ମା ପଳେଇ ଯାଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି କ'ଣ ହେଇଥିଲା। ମୋ ମାଆକୁ ବି ଏବେ ଯାକ ବି କହିନାହିଁ। ମୋର ମା ଏବେ ଶୁଣିବ ମାନେ ଏଇଠି ପୁଣି କାନ୍ଦି ପକେଇବ।
ତୁ ତ ବୁଲିବୁ ଆଉ।
ଛାତି ମାଡ଼ ହେଇଥିଲା, ଏ ଗୋଡ଼ ବି ମାଡ଼ ହେଇଛି, ଆଣ୍ଠୁ ବି ମାଡ଼ ହେଇଛି। ମୁହଁ ତ ଏଇ ଜାଗାଟା ମୋର ପୁରା ଫୁଲି ଯାଇଥିଲା, ଏତେ ବଡ଼। ଏଇ ଦେଖିପାରୁଥିବେ, ଏଇଗୁଡ଼ା ଦେଖ, କଳା କଳା ପଡ଼ିଯାଇଛି, ଏଗୁଡ଼ା ସବୁ ଛିଣ୍ଡିକି ପଡ଼ିଯାଇଛି। ମୁଁ ସେଇଠି ମାନେ ମୋ ଭଉଣୀ ମୋତେ ପଦେ କଥା କହିଥିଲା, ଭାଇ ତମେ ଯେମିତି ପରିଶ୍ରମ ହାର୍ଡ଼ୱାର୍କ କରୁଛ, ତମେ ବହୁତ ଆଗକୁ ଯିବ। ସେଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଘରେ। ଯାହା ହଉ, ଏତେ ସାରା ଭଲ ପାଇବା ଆପଣମାନେ ପ୍ରମାଣ କରେଇଦେଲେ ଯେ ଗୋଟେ ଗରିବ ଭାଇ ପଛରେ ବି ବହୁତ ସାରା ଲୋକ ଥାଆନ୍ତି ଆଉ ବହୁତ ସାରା ଭଲ ପାଇବା ମିଳେ। ଯାହା ହଉ, ମୁଁ ସେତିକି ନିଜକୁ ଖୁସି ଲାଗୁଛି। ତ ମୁଁ ସେମିତି କିଛି ଗୋଟେ ଭଲ କାମ କରିଥିବି ଯେଉଁଠି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଠିକି ଗଲାବେଳକୁ ବି ଆପଣମାନେ ଚିହ୍ନି ପାରୁଛନ୍ତି। ଆଉ ଗୋଟେ ମଣିଷ ଆଉ କ'ଣ ଚାହେଁ? ମୋତେ ଲାଗୁଛି ଆମ ସୌମ୍ୟଶ୍ରୀ ଯେଉଁଟା ଚାହୁଁଥିଲା ସେଇଟା ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଜିକା ଡେଟ୍ରେ ଯଦି ଆମ ସୌମ୍ୟଶ୍ରୀ ଭଉଣୀ ମୋ ପାଖରେ ଥାଆନ୍ତା ନା, ବହୁତ ଖୁସି ହେଇଥାନ୍ତା। ମେଡ଼ିସିନ ବି ନେଇକି ଆସିଛି। ଦେଖନ୍ତୁ, କି ମେଡ଼ିସିନ କିନ୍ତୁ କେତେବେଳେ କହିଲେ ମୋର ଆଉ ମନେ ନାହିଁ। ମା ବି ଆସିଗଲାଣି ବୋଧେ। ମାର ପୁରା ହେଭି ସାଇକେଲ। ମାର ହେଉଛି ଗରୁଡ଼, ଜଙ୍ଗ ମଙ୍ଗ ଖାଇଗଲାଣି। ମା ନାଗି ଗୋଟେ ବହୁତ ଜଲ୍ଦି ଗୋଟେ ସରପ୍ରାଇଜ ଜିନିଷ ଆଣିବି, ପଇସା ପତ୍ର ଟିକେ ହେଇଯାଉ। ମଲ ମା ଦେଲା ଲୋ। ହେଇ ଦିଟା ମେଡ଼ିସିନ ଦେଇଛନ୍ତି।
ଇଞ୍ଜେକ୍ସନ ନାଇଲା?
ହଁ, ଇଞ୍ଜେକ୍ସନ ହାତରେ ଦେଲେ।
ହାତରେ ଦେଲା।
ବିନ୍ଧୁଛି।
ହଉଛା।
3-4 ଦିନ ପରେ ଭାରି ବିନ୍ଧିବ ଏଇଟା। ଏଇ ଫାଷ୍ଟ ଦିନ ମା ଏତେ ବିନ୍ଧୁ ନଥିଲା, ଏବେ ଦେଖୁଛୁ ନା କେମିତି ବିନ୍ଧୁଛି।
ବାହାରିଗଲା।
ଗୋଡ଼ଟା ଫୁଲିଗଲାଣି। ଧୀରେ ଧୀରେ ଅଭ୍ୟାସ ହେଇଗଲାଣି। ଏଇଟା ଫୁଲିଗଲା ନା ମା?
ହୁଁ, ଫୁଲି ଯାଇଛି, ବାଜୁଛି।
ଏଇ ଆଣ୍ଠୁଟା ବେଶୀ ପେନ୍ କରୁଛି। କ'ଣ ହେଇଛି ଆପଣମାନଙ୍କୁ ମୁଁ କହିବି। ମୋ ମା ଖାଲି ପଳେଇ ଯାଉ, ମା ପାଖରେ ଅଛି।
ଇଞ୍ଜେକ୍ସନ ନାଇଲୁ କେତେବେଳେ?
ଏଇ ତ ଏବିକା ଯାଇକି ତ ନାଇଁ, ଏଇଟା ତ ହାତରେ ଦେଇଦେଲା ନା, କାମ କରତେ ବିନ୍ଧୁଛି।
ହାତ ହଲେଇ ପାରିବୁ।
ହୁଁ, ଆଉ ଦୋକାନ ବି ଭିଡ଼ ହେଇଯାଉଛି। ମୋ ମା ପଳେଇ ଯାଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି କ'ଣ ହେଇଥିଲା। ମୋ ମାଆକୁ ବି ଏବେ ଯାକ ବି କହିନାହିଁ। ମୋର ମା ଏବେ ଶୁଣିବ ମାନେ ଏଇଠି ପୁଣି କାନ୍ଦି ପକେଇବ।
ତୁ ତ ବୁଲିବୁ ଆଉ।
ବୁଲିବୁ କେଇଠି ବୁଲିବୁ? ମୋ ଦୋକାନରୁ ଆସୁନି, ପଡ଼ିବନି ବୁଲିବୁ।
ଦେଖିକି ଗାଡି ଚଢିବୁ ନା, ଇଟା ମିଟା ପଡିଛି, ମେଟାଲ ମେଟାଲ ପଡିଛି, ଦେଖି ଦେଖିକି ଗାଡି ଚଲେଇକି ଆସିବୁ। ତୁ କିଛି ମାନିବୁନି ଆଉ ଗାଡି ଚଢିବା କଥା ଗାଡି ଚଢିବୁ।
ସେଇପାଇଁ ମୁଁ କିଛି କୁହେନି ମାକୁ। ହଉ, ଆପଣ ଏବେ ଯାଆନ୍ତୁ, କାମ କରିବେ, ଯାଅ।
ଏମିତି ତ ଗୋଡ ହାତ ତ ବଥା, ଉଠି ପାରୁନି, କିସ କରିବି?
ହଉ ଯା, ମୋର ସାର୍ଟଟା ମା ଟିକେ କାଚି ଦବୁ।
ମୁଁ କାଚିମି, କାଢିଦେ।
ଆଲୁ ମା ଆଗରେ ଯଦି ଥିଲେ ମୁଁ ସେଥିପାଇଁ କିଛି କଥା ହିଁ କୁହେନି। ମାନେ କ'ଣ ହେଇଥିଲା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି। ଏମିତିକା ଗୋଡ଼ଟା ବି ଉଠେଇ ହଉନି ସାଙ୍ଗମାନେ। ଯେମିତି ମୁଁ ଦୋକାନ ବନ୍ଦ କରିକି ଆସିବା କଥା, ମୁଁ ସେମିତି ଆସୁଥାଏ। ଦୋକାନ ବି ବହୁତ ଭିଡ଼ ବି ବର୍ତ୍ତମାନ, ଯେମିତି ଆପଣମାନେ ଜାଣୁଛନ୍ତି, ଦୋକାନ ବହୁତ ଭିଡ଼ ବର୍ତ୍ତମାନ ରହୁଛି। ତ ମୁଁ ଦୋକାନ ବନ୍ଦ କରିକି 11ଟାରୁ 11:30 ହେବ ମୁଁ ଘରକୁ ଆସୁଥାଏ। ମୁଁ ସେପଟରୁ ଆସୁଥାଏ, ଏପଟେ ଗୋଟେ କାର୍ ବାଲା ଯାଉଥାଏ ବହୁତ ସ୍ପିଡ଼ରେ। ସେତେବେଳକୁ 11:30 ଖଣ୍ଡ, ରାତି 11:30 ଖଣ୍ଡ ଟାଇମ୍ ହେଇଥାଏ। ଆମ ରାସ୍ତା ବି ତ ଦେଖିଛନ୍ତି ବହୁତ ଖରାପ। ଘର ପାଖରେ ଘର, ଯାହା ବି ଇନସିଡେଣ୍ଟ ହେଇଥିଲା ଘର ପାଖରେ ହେଇଛି। ତ ଏପଟୁ କାର୍ ବାଲା ଯାଉଥାଏ, କାର୍ ବୋଧେ ଡ୍ରିଙ୍କସ୍ କରିଥିଲା। ତ ମୁଁ ସେପଟୁ ଯେମିତି ମୋ ସ୍କୁଟି ନେଇକି ଧୀରେ ଧୀରେ ଆସୁଥାଏ, କିନ୍ତୁ ମୋ ମନଟା ହେଉଛି, ଧ୍ୟାନଟା ହେଉଛି ନଥିଲା। ଅବଶ୍ୟ ମୋର ଭୁଲ ବି ଥାଏ, ମୁଁ ଧ୍ୟାନଟା ଆଉ ଦେଇନାହିଁ। କାର୍ ବାଲାଟା ଆଇଲା, ମୋ ସାମ୍ନାରୁ ହେଡ଼ଲାଇଟ୍ ମାରିଥାଏ। ଆଉ ମୋର ତ ଛୋଟ ଗାଡ଼ି, ହେଡ଼ଲାଇଟ୍ ଲାଇଟ୍ କମ୍। ପୁରା ଆଇଲା, ଲାଇଟ୍ ମାଇଲା ମୋ ମୁହଁକୁ। ଯେହେତୁ ମୁଁ ଆଉ ବାଲାନ୍ସ କରିପାରିଲିନି, ଗଡ଼ି ପଡ଼ିଲି। ଯେତେବେଳେ ଗଡ଼ି ପଡ଼ିଲି, ସେଠି ହେଉଛି ମେଟାଲ ଥାଏ, ମେଟାଲ ପଡ଼ିଛି ବର୍ତ୍ତମାନ, ମେଟାଲ ଥାଏ ନା। ମୁଁ ଯେହେତୁ ସେପଟକୁ ଗଡ଼ି ପଡ଼ିଲି, ପୁରା ମାଡ଼ ହେଇଗଲା, ବହୁତ ଗୁଡ଼ା ମେଟାଲ, ଛାତି ମାଡ଼ ହେଇଯାଇଥିଲା, ଏ ଗୋଡ଼ ବି ମାଡ଼ ହେଇଯାଇଛି, ଆଣ୍ଠୁ ବି ମାଡ଼ ହେଇଯାଇଛି। ମୁହଁ ତ ଏଇ ଜାଗାଟା ମୋର ପୁରା ଫୁଲି ଯାଇଥିଲା, ଏତେ ବଡ଼। ଏଇ ଦେଖିପାରୁଥିବେ, ଏଇଗୁଡ଼ା ଦେଖ, କଳା କଳା ପଡ଼ିଯାଇଛି, ଏଗୁଡ଼ା ସବୁ ଛିଣ୍ଡିକି ପଡ଼ିଯାଇଛି। ମୁଁ ସେଇଠି ମାନେ ଲୋକ କେମିତିକା ଥାଆନ୍ତି ଦେଖନ୍ତୁ। ମୁଁ ଯେତେବେଳେ ପଡ଼ିଯାଇଛି, ଏପଟେ ବ୍ଲଡ଼ ବହୁଛି।
ମୁଁ ଆଉ ଉଠି ପାରୁନି, ଯେହେତୁ ଗୋଡ଼ଟା ପୁରା ଗାଡ଼ି, ମୋ ଗୋଡ଼ ଉପରେ ଗାଡ଼ି ପଡ଼ିଛି। ସେ କାର୍ ବାଲା ଯେଉଁମାନେ ଥିଲେ, କାର୍ରେ ବସିଥିଲେ, ମାନେ ସେ ଜାଗାରେ ଉଠେଇବା କଥା, ସେ ନ ଉଠେଇକି ସେ ତାଙ୍କର ପଳେଇଗଲେ। ଜାଣିପାରୁଥିବେ, ଗାଡ଼ି ଗୋଟେ ପଡ଼ିଛି ମୋ ଉପରେ, ମୁଁ କେତେ କଷ୍ଟରେ ଉଠିଥିବି ଜାଣିଛନ୍ତି ଯେ। ଫିର୍ ବି 5-10 ମିନିଟ୍ ମୁଁ ସେଇଠି ଆଉ କିଛି ବୁଝିପାରିଲିନି କ'ଣ ହେଇଛି। ଧୀରେ ଧୀରେ 5 ମିନିଟ୍ ଆଗେ ବସିଲି, ତାପରେ ମୁଁ ଦେଖିଲା ବେଳକୁ ଗାଡ଼ି ମୋ ଉପରେ, ମୋ ସାର୍ଟ ହେରିକା ବି ଚିରି ଯାଇଛି। ଏଇ ଜାଗାଟା ଏଇ ଦେଖନ୍ତୁ ପୁରା ଏଠି ସେତେବେଳକୁ ତ ବ୍ଲଡ଼ ବାହାରୁଥାଏ ବହୁତ ଥାଏ ପୁରା। ସେ ସାର୍ଟ ମାର୍ଟ ପୁରା ଟୋଟାଲି ବ୍ଲଡ଼, ମୋ ପ୍ୟାଣ୍ଟ ବ୍ଲଡ଼। ଏ ଆଣ୍ଠୁଟା ଦେଖ କେମିତି ଫୁଲି ଯାଇଛି। ଏଇ ଜାଗାରୁ ମେଟାଲଟା ବାଜିଲା ଯେ ଗୋଳି ପଡ଼ି ମେଟାଲଟା ବାଜେ। 5-10 ମିନିଟ୍ ବସିଲା ପରେ ଉଠିକି ଦେଖିଲା ବେଳକୁ କେହି ନାହାନ୍ତି। ବହୁତ କଷ୍ଟରେ ମୁଁ ସେଠୁ ଆସିଲି। ଆସିଲା ପରେ ଫାଷ୍ଟ ଦିନ ହେଉଛି ଟୋଟାଲି ମୁଁ ଘରେ ବି ଆଉ କିଛି କହିନଥିଲି, ମାଆକୁ କିଛି କହିନାହିଁ। ମୁଁ ଯେମିତି ଆସିକି ଶୋଇପଡ଼ିଲି। ଫାଷ୍ଟ ଦିନ ଏତେ ପେନ୍ ମେନ୍ କିଛି କଲାନି, ଘର ଯେଉଁ ମେଡ଼ିସିନ ଥାଏ ତ ମୁଁ ସେଇ ମେଡ଼ିସିନ ଖାଇଦେଲି। ଫାଷ୍ଟ ଦିନ ଟୋଟାଲି ମାନେ ଆସନ୍ତାକାଲି କିଛି ଟୋଟାଲି ଜଣାପଡ଼ିଲାନି। ତାପରେ ଯେହେତୁ ଆପଣ ଜାଣିଛନ୍ତି ମୋ ଦେହ ଖରାପ ହଉ ଯାହା ବି ହଉ, ମୁଁ ଦୋକାନ ଖୋଲିବି। ଦୋକାନ ବି ବହୁତ ଦିନ ବନ୍ଦ ହେଇଥିଲା, ତ ମୁଁ କାଲି ଯାଇଥିଲି ଦୋକାନ ଖୋଲିବା ପାଇଁ। ସେଠି ଯେ 3-4 ଘଣ୍ଟା ବର୍ତ୍ତମାନ ସାଙ୍ଗମାନେ ମୁଁ ଆଉ ଟୋଟାଲି ଆଉ ରେଷ୍ଟ ନେଇପାରୁନି। ଆପଣମାନଙ୍କ ଭଲ ପାଇବା ସେତିକି ଅଛି, ଭାଇ ପାଖକୁ ସବୁବେଳେ ଆସୁଛନ୍ତି, ମାନେ ପୁରା ଦୋକାନ ପୁରା ବହୁତ ଭିଡ଼ ଥାଏ। 11:30 ହେଇଗଲା। ତାପରେ ଆସିକି ଯେମିତି ଖାଇ ପିଇକି ଶୋଇ ଯାଇଥିଲି। କିନ୍ତୁ ହେଉଛି ଆଜି ଆଉ ଟୋଟାଲି ମୋ ଗୋଡ଼ ଉଠେଇ ହେଲାନି। ସକାଳୁ ଉଠିଲା ପରେ ଏଟା ଦେଖନ୍ତୁ ଫୁଲି ଯାଇଛି, ଏବେ ବି ଗଣ୍ଠି ଏରିଆ ଟୋଟାଲି ଫୁଲି ଯାଇଛି, ଏ ଗୋଡ଼ଟା ବି ଫୁଲି ଯାଇଛି, ଯେମିତି ବ୍ଲଡ଼ ପଳେଇ ଆସେ। ଆଉ ମୁଁ ସକାଳୁ ଟୋଟାଲି ଆଉ ଗୋଡ଼ ହେରିକା ଟୋଟାଲି ଉଠି ପାରିଲିନି। ତ ମୋ ସାନ ଭାଇ ଲୋକେଇକି ଫୋନ୍ ମାରିଲି, ସେ ଆସିକି ମୋତେ ହସ୍ପିଟାଲ ନେଇକି ଗଲା। ହସ୍ପିଟାଲ ତ ଦେଖେଇ ଦୁଖେଇକି ଆସିଲି। ଡକ୍ଟର କହିଲେ ଯେ ମୋ ଛାତିଟା କାଲିକି ଏକ୍ସରେ ହେରିକା କରିବେ। ତ ଆଜି ସମୟ ଯେହେତୁ ନାହିଁ, ଦୋକାନ ବି ଖୋଲିବା ପାଇଁ ଟାଇମ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଲି। ଆସନ୍ତାକାଲି ପୁଣି ଯିବା ପାଇଁ ପଡ଼ିବ, ଯେହେତୁ ଦେହ କଥା ଜାଣିପାରୁଥିବେ। ଅବିକା ଯଦି ମୁଁ ନ ଦେଖେଇବି, ଆମ ପାଖରେ ତ ସେତିକି ପଇସା ନାହିଁ ଯେଉଁ ଯାଇକି ପ୍ରାଇଭେଟ୍ ପାଖରେ ଯାଇକି ଦେଖେଇବା। ଆଉ ଗଭର୍ଣ୍ଣମେଣ୍ଟରେ ତ ଦେଖେଇବେ କେମିତି ଦେଖିପାରିଲେ ଯେ ପୂର୍ବ ଭିଡ଼ିଓରେ କେମିତି ସବୁ ଯାତ୍ରା ହେଉଛି। ମାନେ ଆମକୁ ଟୋଟାଲି ଯେମିତି ମାନେ ଗରିବ ଲୋକଙ୍କୁ ମାନେ ଯେମିତି ଛେଳି କୁକୁର ଆମେ ସେଇଭଳିଆ ବିହେଭ୍ ସତରେ। ମୋ ଭଉଣୀ ମୋତେ ପଦେ କଥା କହିଥିଲା, ଭାଇ ତମେ ଯେମିତି ପରିଶ୍ରମ ହାର୍ଡ଼ୱାର୍କ କରୁଛ, ତମେ ବହୁତ ଆଗକୁ ଯିବ। ସେଇଦିନ ମାନେ ସେଇ ସ୍ୱପ୍ନଟା ମୋତେ ମୋ ଭଉଣୀ ମୋତେ ଦେଖେଇ ଦେଇଥିଲା। ଆଜିକି 6 ମାସ ପୂର୍ବରୁ ଗୋଟେ କଥା କହିଥିଲା, ବର୍ତ୍ତମାନ ସେଇ ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇବା ଏ ଭାଇ ପ୍ରତି ଥାଉ। ଆଉ ଯେଉଁମାନେ ଏ ଭାଇକି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ଗୋଟେ ଗୋଟେ ସେୟାର ଆଉ ଗୋଟେ ଲାଇକ୍ ନିହାତି କରିଦେବେ। ଭାଇର ଷ୍ଟୋରି ଜାଣିବା ପାଇଁ ହେଲେ ତ ସବସ୍କ୍ରାଇବ୍ଟା ନିହାତି କରିବା ପାଇଁ ପଡ଼ିବ। ଆଉ ମୋ ଭଳିଆ ଏକା ନୁହେଁ, ମୋ ଭଳିଆ ହଜାର ହଜାର ଭାଇ ଭଉଣୀମାନେ ଅଛନ୍ତି ଯେ ମୋରି ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ, ବହୁତ କିଛି ତାଙ୍କ ସହିତ ଘଟେ ଯେଉଁଟା ହେଉଛି କହିପାରନ୍ତିନି, କିନ୍ତୁ ମୁଁ ସେଇ ଜିନିଷଟା କହିପାରୁଛି। ସେଇଟା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ସୋସିଆଲ ମିଡ଼ିଆରେ ମୁଁ କହିପାରୁଛି, ନହେଲେ ମୁଁ ବି ସେଇଭଳିଆ ଘର କାମ ଚୁପଚାପ ବସିକି ରହିଯାଇଥାନ୍ତି।